ବନ୍ଧୁଗଣ, ଆଜି ଆମେ ଜାଣିବା ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ହାତ ଅଛି ହେଲେ ପାପୁଲି ନାହିଁ କାହିଁକି ଓ ଆଖି ଅଛି ହେଲେ ଆଖି ପତା ନାହିଁ କାହିଁକି? ତ ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ନିଶ୍ଚିନ୍ତ ଜାଣିବା। ତ ଆଜିର ଏହି ଛୋଟିଆ ଭିଡ଼ିଓ ମାଧ୍ୟମରେ ନିଶ୍ଚିନ୍ତ ଜାଣିବା। ତ ଭିଡ଼ିଓକୁ ବିନା ସ୍କିପ୍ କରି ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ। ଜଗତର ନାଥ ଜଗନ୍ନାଥଙ୍କର ଆଖି ଅଛି କିନ୍ତୁ ଆଖି ପତା ନାହିଁ କାହିଁକି? ଭାଇ, ଭଗବାନଙ୍କ କୃପାରୁ ଯାହା ବି ଜାଣିଛି ସଂକ୍ଷିପ୍ତରେ କହିବା ପାଇଁ ଚେଷ୍ଟା କରୁଅଛି। ଭୁଲ ଥିଲେ କ୍ଷମା କରିବେ। ଯଦି ବି ଆପଣଙ୍କୁ ଠିକ୍ ଲାଗେ ନା, ତ ଛୋଟିଆ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଭକ୍ତ ଭଗବାନଙ୍କର ଚାରିଧାମ ଭ୍ରମଣ କରିବା ପାଇଁ ମନରେ ଦୃଢ଼ ବିଶ୍ୱାସ ରଖି ତିନି ଧାମ ଭ୍ରମଣ କରି ଶେଷରେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଭକ୍ତ ଆଗ୍ରହରେ ଭଗବାନଙ୍କୁ ପଚାରୁଅଛି, ପ୍ରଭୁ, ତିନି ଧାମରେ ତିନି ମୂର୍ତ୍ତିରେ ସର୍ବାଙ୍ଗ ଅଛି, ହେଲେ ପ୍ରଭୁ ଆପଣଙ୍କର ଆଖି ଅଛି, ଆଖି ପତା ନାହିଁ କାହିଁକି? ଭକ୍ତର ଶଙ୍କା ଦୂର କରିବା ପାଇଁ ଭଗବାନ ଭକ୍ତକୁ ବୁଝାଇ କୁହନ୍ତି, ଯେତେବେଳେ ମହାଭାରତରେ ଭୀମ ଦୁର୍ଯ୍ୟୋଧନ ଯୁଦ୍ଧ ଚାଲିଥିଲା, ଦୁର୍ଯ୍ୟୋଧନକୁ ଯେତେ ମାରିଲେ ବି ଦୁର୍ଯ୍ୟୋଧନ ମରୁନଥିଲା। ଦୁର୍ଯ୍ୟୋଧନର ଗଦା ପ୍ରହାରରେ ଭୀମ ନିର୍ବଳ ହେବାର ଦେଖି ସେତେବେଳେ ଭୀମକୁ ଆଖିଠାରଟିଏ ମାରିଥିଲେ। ଯେଉଁ ଆଖିଠାରରେ ଭୀମ ଦୁର୍ଯ୍ୟୋଧନର ଜାନୁଭଙ୍ଗ କରିଥିଲା, ସେତେବେଳେ ଦୁର୍ଯ୍ୟୋଧନ ଭଗବାନଙ୍କୁ ପଚାରିଥିଲେ, ପ୍ରଭୁ, ଭୀମର ମୋର ଯୁଦ୍ଧ ଚାଲିଥିଲା, ମୁଁ ତ ଆପଣଙ୍କର କିଛି କ୍ଷତି କରିନଥିଲି, ଏପରି ଷଡ଼ଯନ୍ତ୍ରରେ ଆଖିଠାର ମାରି ମୋତେ ମାରିଲେ କାହିଁକି? ସେତେବେଳେ ଦୁର୍ଯ୍ୟୋଧନକୁ ଭଗବାନ କହିଥିଲେ, ଏ ଯୁଗରେ ମୁଁ ତୋର ଋଣ ଶୁଝିପାରିବି ନାହିଁ। କାଲି ଯେତେବେଳେ କଳିଯୁଗ ଆସିବ, ସେତେବେଳେ ମୋର ଚକା ଚକା ଆଖି ଥିବ କିନ୍ତୁ ଆଖି ପତା ନଥିବ। ଦୁର୍ଯ୍ୟୋଧନକୁ ଦେଇଥିବା ବଚନ ଲାଗି କଳିଯୁଗରେ ଜଗତର ନାଥ ଜଗନ୍ନାଥ ଆଖି ପତାକୁ ହରାଇଛନ୍ତି। ଓ ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ହାତ ଅଛି ହେଲେ ପାପୁଲି ନାହିଁ କାହିଁକି? ଏ ପ୍ରଶ୍ନଟିର ଛୋଟିଆ ଉତ୍ତରଟେ ରଖୁଛି। ଯଦି ବି ଆପଣଙ୍କୁ ଠିକ୍ ଲାଗେ ନା, ତ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇଦେବେ। 84 କୋଟି ଜୀବଜଗତର ସୃଷ୍ଟିକର୍ତ୍ତା ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କୁ ଅସଂଖ୍ୟ ଭିଡ଼ ମଧ୍ୟରେ ଭକ୍ତ ପଚାରୁଅଛି, ପ୍ରଭୁ, ହାତ ଅଛି ତୋର, ସେ ହାତରେ ପାପୁଲି କାହିଁକି ନାହିଁ? ଭକ୍ତର ଶଙ୍କା ଦୂର କରିବା ପାଇଁ ଭଗବାନ ଭକ୍ତକୁ ବୁଝାଇ କହୁଛନ୍ତି, ତ୍ରେତୟା ଯୁଗରେ କିଷ୍କିନ୍ଧାରେ ଯେତେବେଳେ ସୁଗ୍ରୀବ ସହ ମୋର ମିତ୍ର ବସିଥିଲା, ବାଳି ସୁଗ୍ରୀବ ଯୁଦ୍ଧ ସମୟରେ ଗଛ ଆଢୁଆଳରେ ରହି ବାଳିକୁ ଧନୁଶର ମାରି ବଧ କରିଥିଲେ। ମାରିବା ବେଳେ ବାଳିକୁ କୋଳରେ ଧରି କହିଥିଲି, ବାଳି, ତୁ କ'ଣ ମାଗୁଛୁ ମାଗ ମୋତେ। ସେତେବେଳେ ବାଳି କହିଥିଲା, ପ୍ରଭୁ, ମୁଁ ତ ଆପଣଙ୍କର କିଛି କ୍ଷତି କରିନଥିଲି, ସୁଗ୍ରୀବର ମୋର ଯୁଦ୍ଧ ଲାଗିଥିଲୁ, ଆପଣ ଆପଣଙ୍କ ସ୍ତ୍ରୀର ଉଦ୍ଧାର ପାଇଁ ନିଜର ସ୍ୱାର୍ଥ ରଖି ମୋତେ ଯେଉଁ ହାତର ପାପୁଲିରେ ମାରିଛନ୍ତି, ସେ ପାପୁଲି ଯେମିତି ନ ରହୁ। ବାଳିକୁ ଭଗବାନ କହିଥିଲେ, ଏ ଯୁଗରେ ତୋର ଋଣ ଶୁଝିପାରିବି ନାହିଁ। ଯେତେବେଳେ କଳି ଯୁଗରେ ଜଗତର ନାଥ ଜଗନ୍ନାଥ ଅବତାର ନେବି, ସେତେବେଳେ ଯେଉଁ ହାତର ପାପୁଲିରେ ଧନୁ ଧରି ତୋତେ ବଧ କରିଥିଲି, ସେ ହାତ ଥିବ କିନ୍ତୁ ପାପୁଲି ନଥିବ। ବାଳିର କଥା ରକ୍ଷା କରି ପ୍ରଭୁ ଜଗତର ନାଥ ଜଗନ୍ନାଥ କାଳିଆ ଠାକୁର ଏ କଳି ଯୁଗରେ ହାତ ଥାଇ ବି ପାପୁଲି ତ୍ୟାଗ କରିଛନ୍ତି। ଭିଡ଼ିଓ ଭଲ ଲାଗିଲେ ନୂଆ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।